45 ଦିନ ଜଳିବ ଧୂପକାଠି, ମୂଲ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ। 108 ଫୁଟ ଲମ୍ବର ହେଉଛି ଧୂପକାଠି। ଗାଈ ଗୋବର, ଗୁଆ ଘିଅ, ଗଛର କାଠ, ରାଶି ଏବଂ ଯଜ୍ଞ ସାମଗ୍ରୀ ସମେତ ଆହୁରି ଅନେକ ପୂଜା ସାମଗ୍ରୀକୁ ବ୍ୟବହାର କରି ତିଆରି ହୋଇଛି ଧୂପକାଠି। 108 ଫୁଟ ଲମ୍ବର ଏହି ଧୂପକାଠିକୁ ଗୁଜୁରାଟର ତରସାଲି ଅଞ୍ଚଳର କାରିଗରମାନେ ତିଆରି କରିଛନ୍ତି। ଆସନ୍ତା ଜାନୁୟାରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି ଧୂପକାଠି ଜଳିବ। ଆନୁମାନିକ ଲକ୍ଷେରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏହା ରାମଙ୍କୁ ଭେଟିଦେବା ପାଇଁ। ଜାନୁୟାରୀ 16 ତାରିଖରେ ଧୂପକାଠିକୁ ଏକ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଅଯୋଧ୍ୟାରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଧୂପକାଠିର ବିଶେଷତ୍ୱ ହେଉଛି, ଥରେ ଜଳିଲେ ଏହା ଆଗାମୀ 45 ଦିନ ପର୍ଯ୍ୟନ୍ତ ଲିଭିବ ନାହିଁ। ଧୂପକାଠି ପ୍ରସ୍ତୁତ କରିବାରେ ସ୍ଥାନୀୟ ଲୋକେ ସହଯୋଗ କରୁଛନ୍ତି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।